ଦିବସରେ ପୁରୁଷ କାମାତୁର ହୋଇ ରମଣ କ୍ରିୟାରେ ଉନ୍ମତ୍ତ ହେଲେ ସେ ପୁରୁଷର ଆୟୁ କ୍ଷୟ ହୁଏ, ଏଥିରେ ସନ୍ଦେହ କରିବାର କିଛି ନାହିଁ। ଦିବାଲୋକରେ କାମୋନ୍ମତ୍ତ ହୋଇ ରମଣୀ ସଂସର୍ଗରେ ଆସିଲେ ସେହି ଔରସାଗତ ସନ୍ତାନ ସନ୍ତତି ମହାପାପୀ ବୋଲି ଶାସ୍ତ୍ରୋକ୍ତ ପ୍ରମାଣ ରହିଅଛି। ମହାଶୟ, ଶ୍ରବଣ କରନ୍ତୁ। ରାତ୍ର ସମୟରେ ବ୍ୟକ୍ତିମାନେ ସ୍ତ୍ରୀ ସହବାସରେ ଲିପ୍ତ, କିନ୍ତୁ ସେମାନଙ୍କର ପ୍ରହର ଜ୍ଞାନ ଥିବା ଉଚିତ। ପ୍ରତ୍ୟେକ ପ୍ରହର ଭେଦରେ ବିବିଧ ଫଳ ମିଳେ। ଆଜି ପାଇଁ ଭିଡ଼ିଓଟି ଏତିକି ଥିଲା। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଗୋଟେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସିବୁ ଭାଇ ଓଡ଼ିଆ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍ ବଟନ୍ଟିକୁ ଅଲ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ସର୍ବପ୍ରଥମେ ଆପଣ ଦେଖିପାରିବେ। ଧନ୍ୟବାଦ।